ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ପ୍ରତିବାଦ ଜାରି ରହିଛି ଏବଂ ଏ ଯେଉଁ ପ୍ରତିବାଦ ରହିଛି, ଆପଣ ଦେଖୁଥିବେ ଯେ କଂଗ୍ରେସ ଆଜି ମୌନ ପ୍ରତିବାଦ କରୁଛି, କିନ୍ତୁ ଯେ ଯେଉଁଭଳିଆ ଭାବରେ କଂଗ୍ରେସର ବିଧାୟକମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ତା ସହିତ ତାରାପ୍ରସାଦ ବାହିନୀପତି, ଯାହାଙ୍କୁ ନିଲମ୍ବନ କରାଯାଇଛି 7 ଦିନ ପାଇଁ, ସେ ବର୍ତ୍ତମାନ ଆସିନାହାନ୍ତି, କିନ୍ତୁ ଅନ୍ୟମାନେ ସମସ୍ତେ ଅଛନ୍ତି। ପବିତ୍ର ବାବୁ, ଏଇ ଯେଉଁ ପ୍ରତିବାଦ କ'ଣ ଆପଣ ପ୍ରଶ୍ନକାଳକୁ?
ଏ ପ୍ରତିବାଦ ତ ଆଜିର ନୁହଁ, ଆଜକୁ 5 ଦିନ ହେଇଗଲାଣି। जो डर गया वो मर गया।
ସେଥିରେ ସବୁ କଥା ଖବର ହେଇଯିବ ଜଳସେଚନ ବିଷୟରେ।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
କଂଗ୍ରେସର ବିଧାୟକଙ୍କୁ ନିଲମ୍ବନ କରିଛି। ଆମର ପ୍ରଥମ ଦାବି ତ ଅଛି ନାରୀମାନଙ୍କର ସମ୍ମାନ, ନାରୀମାନଙ୍କର ସୁରକ୍ଷା ଏବଂ ଯେଉଁ ବେନିୟମ ଭାବରେ ଆମର କଂଗ୍ରେସର ଗୋଟେ ବରିଷ୍ଠ ବିଧାୟକଙ୍କୁ ସେ ନିଲମ୍ବନ କରିଛନ୍ତି, ତାର ନିଲମ୍ବନର ପ୍ରତ୍ୟାହାର। ତେଣୁ ତତ୍ସହିତ ଏକ ଗୃହ କମିଟି ମଧ୍ୟ ଆମେ ଦାବି କରିଛୁ, ଗୃହ କମିଟି ଗଠନ କରାଯାଉ ଏବଂ ଏହାର ସତ୍ୟାସତ୍ୟକୁ ଅନୁଧ୍ୟାନ କରାଯାଉ। ତେଣୁ ଆମର ତିନି ଗୋଟି ଡିମାଣ୍ଡ ରହିଛି। ଏହାକୁ ଯେପର୍ଯ୍ୟନ୍ତ ସରକାର ମାନି ନାହାନ୍ତି ଏବଂ ତା ପାଇଁ କିଛି ବିଚାର କରିନାହାନ୍ତି, ଏ ଧାରଣା ସେ ପର୍ଯ୍ୟନ୍ତ ବସିଥିବ। ତେଣୁ ଏ ବିଜେପି ସରକାର ବର୍ତ୍ତମାନ କଂଗ୍ରେସକୁ ଡରିଲାଣି, କଂଗ୍ରେସ ଡର ଘାରିଲାଣି ବିଜେପିକୁ। ତେଣୁ ଏ ଡର ସେ ଆସି ସମାଧାନ କରୁ। ଯେଉଁ ପର୍ଯ୍ୟନ୍ତ ସମାଧାନ କରୁନାହିଁ, ଆମେ ଏଠି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିବୁ।
5 ଦିନ ଧରିକି କଂଗ୍ରେସ ଏଇଭଳିଆ ଭାବରେ ଧାରଣାରେ ବସିଛନ୍ତି ଏବଂ କଂଗ୍ରେସ ପ୍ରତିବାଦ କରୁଛି, ଗୃହ ମଧ୍ୟକୁ ଯାଉନାହିଁ, କିନ୍ତୁ ଶାସକ ଦଳ ଜିଦ୍ରେ ଅଟଳ ଅଛି ଏବଂ କଂଗ୍ରେସ ସହିତ ଆଲୋଚନା ମଧ୍ୟ କରାଯାଉନି ଏବଂ କଂଗ୍ରେସର ଯେଉଁ ଡିମାଣ୍ଡ ରହିଛି ଆମ ସହିତ ସାଗର, ଆପଣ 5 ଦିନ ହେଲାଣି ଏଠି ପ୍ରତିବାଦ କରୁଛନ୍ତି, ପ୍ରଶ୍ନକାଳକୁ ବୟକଟ୍ କରୁଛନ୍ତି।
ବିଜେପି ସରକାର ବର୍ତ୍ତମାନ ଡରି ଯାଇଛେ। ଆମର ବହୁତ ସିମ୍ପଲି ଆଜି ଆମର ଯେହେତୁ ପ୍ରୋଟେଷ୍ଟର 5 ନମ୍ବର ଦିନ, ଆମେ ବହୁତ ସାମ୍ବିଧାନିକ ପ୍ରକ୍ରିୟାରେ ବହୁତ ଶାନ୍ତି ଆଉ ସଂସ୍କାରିକ ଭାବେ ଆମେ ପ୍ରତିବାଦ ଜଣାଉଛୁ। ଆମର ତିନିଟା ସିମ୍ପଲ ଡିମାଣ୍ଡ ଅଛେ। ସରକାର ଯେନ୍ ମହିଳାମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ହଉଛେ, ସରକାର ତାର ଉପରେ ନିଜର ଦୁଃଖ ପ୍ରକାଶ କରନ୍, ତାର ଉପରେ ଷ୍ଟ୍ରିକ୍ଟ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍। ସେକେଣ୍ଡ ଡିମାଣ୍ଡ, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଡିମାଣ୍ଡ, ଗୋଟେ ହାଉସ୍ କମିଟି ଗଠନ କରାଯାଉ।